ଜାନୁଆରୀ 13ରୁ ଆରମ୍ଭ ହେବ ହକି ବିଶ୍ୱକପ୍। ଏଥିପାଇଁ ଡିସେମ୍ବର 25ରେ ଭୁବନେଶ୍ୱରରେ ପହଞ୍ଚିବ ହକି ବିଶ୍ୱକପ୍ ଟ୍ରଫି। ସ୍ୱାଗତ କରିବାକୁ ବ୍ୟାପକ ପ୍ରସ୍ତୁତି କରିଛି ବିଏମ୍ସି। ବିମାନବନ୍ଦରରେ ଟ୍ରଫି ପହଞ୍ଚିବା ପରେ ସ୍ୱାଗତ କରାଯିବ। ସେଠାରୁ ଶୋଭାଯାତ୍ରାରେ ଲିଙ୍ଗରାଜ ମନ୍ଦିର ନିଆଯିବ। ପରେ ଏସ୍ପ୍ଲାନେଡ୍ ମଲ୍ ଅଣାଯିବ। ସେଠାରୁ ଜୟଦେବ ବିହାର ଛକ ଦେଇ ଟ୍ରଫିକୁ କିଟ୍ ପରିସରକୁ ନିଆଯିବ। ଯେଉଁ ରାସ୍ତା ଦେଇ ଟ୍ରଫି ଯିବ, ସେହି ରାସ୍ତାରେ ପଥୋତ୍ସବ କରାଯାଇ ସ୍ୱାଗତ କରାଯିବ।
ତ ଏୟାରପୋର୍ଟର ଆସିଲା ପରେ ସେଠି ୱେଲକମିଂ ହେବ। ତ ସେଠି ଅନରେବଲ୍ ମିନିଷ୍ଟର, ଆମର ଅନରେବଲ୍ ମେୟର ମ୍ୟାଡ଼ାମ୍ और ଡିଗ୍ନିଟରିଜ୍ ରହିବ, welcome ହେବ। ପ୍ରପର ଟ୍ରାଡିସନାଲ ୱେରେ ସେଠି welcome ହେବ। ସେଠାରୁ ଯେଉଁ ଆମର ଲିଙ୍ଗରାଜ ପ୍ରଭୁଙ୍କର ମନ୍ଦିର ଅଛି, ସେଠି ଟ୍ରଫି ଯିବ, ସେଠି ବି ପ୍ରପର ୱେଲକମିଂ ହେବ। ସେଠାରୁ ଏସ୍ପ୍ଲାନେଟ୍ ଯେଉଁ ମଲ୍ ଅଛି, ସେଠି ବି ସେ ଟ୍ରଫି ନିଆଯିବ। ସେଠି ବି ଯେଉଁ ପବ୍ଲିକ ରହୁଛନ୍ତି, ତାଙ୍କ ଭିତରେ ସେ ଟ୍ରଫିର ସ୍ୱାଗତ ହେଇଯିବ। କିଟ୍ କ୍ୟାମ୍ପସରେ ଟ୍ରଫି ଯିବ। ସେଠି ହକି ଖେଲୋ ଇଣ୍ଡିଆର ଯେଉଁ ଅଛନ୍ତି, ପ୍ଲେୟର୍ସ ଅଛନ୍ତି, ତ ତାଙ୍କ ସହିତ ସେ ପ୍ରୋଗ୍ରାମର ଆୟୋଜନ କରାଯାଇଛି। ତ ପୁରା ଏ ରୁଟ୍ ଯେଉଁ ହେବ ଟ୍ରଫିର, ଏ ରୁଟ୍ରେ ସବୁ ଛକରେ ଏବଂ ମଝିରେ ଯେଉଁଠି ସ୍ପେସ୍ ଆଭେଲେବଲ୍ ଅଛି, ସେଠି ବି ଟ୍ରଫିର welcome କରିବା ପାଇଁ ଆୟୋଜନ କରାଯାଇଛି।